ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ଭୂମିତ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ରୋଷେଇ ଆମର ସରିଗଲାଣି ଆଉ ସକାଳୁ ବି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଝରକା ପାଖରେ ମା ବୃନ୍ଦାବତୀ ବି ଦେଖାଯାଉଛନ୍ତି। ତ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବି ମନ୍ଦିର ଯିମି, ଟାଇମ୍ ହେଇଗଲାଣି, ଜଲ୍ଦି ଖାଅ। ଠାକୁର ପୂଜା ହେଇନି, ବିଛଣା ସବୁ ପଡ଼ିଛି। ମାଆଙ୍କର ଆଜି ଏତେ ବଡ଼ ଦିନ, ତ ମାଆଙ୍କୁ ବା ଆମେ କେମିତି ମନରୁ ପାଶୋରି ଦେବା? ତ ଆମେ ସବୁବେଳେ ମା ବୃନ୍ଦାବତୀକୁ ପୂଜା କରନ୍ତି ସତ, କିନ୍ତୁ ମାଆଙ୍କର ଯେହେତୁ ଆଜି ତାଙ୍କର ବିବାହ ହେଇଥିଲା, ଆଜି ତାଙ୍କ ଏକାଦଶୀରେ, ତ ମାଆଙ୍କୁ ଆମେ ଗୋଟେ ଲାଲ ଚୁନରି, ମାଆଙ୍କୁ କହିଥିଲି ଯେ ସେ କାଲି ସନ୍ଧ୍ୟାବେଳେ ଗୋଟେ ଲାଲ ଚୁନରି ଆଣିଥିଲେ, ଯେଉଁଟାକି ମୁଁ ମାଆଙ୍କୁ ବର୍ତ୍ତମାନ ପିନ୍ଧେଇ ଦେବି। ଆଉ ଯେତିକି ଯାହା ପାରିବି, ମୁଁ ତ ଏମିତି ପୂଜା ଅର୍ଚ୍ଚନା ମାଆଙ୍କ ସେ ବିଧି ବିଷୟରେ ମୁଁ ଜାଣିନି, ଆଉ ଯେତିକି ଯାହା ପାରିବି। କୁହନ୍ତିନି ମାନେ ବୟସ ହେଲା ପରେ ଠାକୁରଙ୍କୁ ଡାକିବା, ପୂଜା କରିବା, ବୟସ ସରି ହଟିଗଲା ପରେ ଯେତେବେଳେ ଆମେ କିଛି କାମ ନ କରିପାରିବା ସେତେବେଳେ ପୂଜା କରିବା। କିନ୍ତୁ ନା, ଏଟା ଯେ ବୟସ ବୃଦ୍ଧ ଅବସ୍ଥାରେ ପୂଜା କରିବା, ଭଗବାନଙ୍କୁ ଡାକିବା, ଏଟା ଭୁଲ ଧାରଣା। ଯେତେବେଳେ ଆମେ ବିଜି ଲାଇଫ୍ ଭିତରେ ଭଗବାନଙ୍କୁ ଆମେ ସ୍ମରଣ କରିବା, ଭଗବାନଙ୍କ ତାଙ୍କ ଟିକିଏ ବି ସେବା ଶୁଶ୍ରୂଷା କରିପାରିବା ନା, ତ ଭଗବାନ ନିଶ୍ଚିତ ଭାବରେ ଆମ ବୃଦ୍ଧ ଅବସ୍ଥାରେ ସେ ନିଶ୍ଚିତ ଭାବରେ ଆମେ ସାଥ ଦେବେ, ଯେତେବେଳେ ଆମର ବୟସ ହଟି ଯାଇଥିବ। ତ ମାଆଙ୍କର ଆଜି ଏକାଦଶୀରେ ଶୁଭ ବିବାହରେ ବହୁତ ବହୁତ ଶୁଭେଚ୍ଛା। ଭିଡ଼ିଓଟି ଆପଣମାନେ ଦେଖୁଥିବାରୁ। ଆଉ ଯଦି ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି କହିଲେ ଏପଟରେ ମୋ ଭିଡ଼ିଓ ବନେଇବା ପାଇଁ ସୁବିଧା ବି ହେଉନି। ତ ମୁଁ ଯାହା ବି କୋସିସ କରିଛି ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ପାଖରେ ସେୟାର କରିଛି। ଏପଟେ ମନି ପ୍ଲାଣ୍ଟ ଗଛ ଏମିତି ରହିଯାଉଛି। ଏକାଦଶୀ ଦିନ ନୁହେଁ ନା କି ଭାତ ଖାଇବା କଥା ନୁହେଁ।
ଆଉ କ'ଣ ଖାଇବା କଥା?
ଭାତ କାହିଁକି ଜାଣିଛ ନା? କାରଣ ସେଇଦିନ ସବୁ ମାନେ ସବୁ ପାପ ଗୁଡ଼ାକ କାଳେ ଚାଉଳ ଭିତରେ ଆସିକି ନୁଚନ୍ତି। ମୁଁ ଖାଲି ଟିକେ ଜାଣିଥିଲି ଚାଉଳ ଭିତରେ ଆସିକି ନୁଚନ୍ତି। ଭାତ ଖାଇଲା ମୁଁ ଖାଇଦେମି ସେଠି।
ଭାତ ମତେ ଦଉନୁ, ଖାଇବି।
ଆଉ ତମେ ସବୁ ନ ଖାଉଛ, ମୋ ଛୁଆ ଖାଇବେ, ମୁଁ ଆଉ କାହିଁକି ଏତେ ପୁଣ୍ୟ କରିବି? ମୁଁ ବି ଛୁଆଙ୍କୁ ଦେମି, ତମକୁ ଦେମି, ସମସ୍ତଙ୍କୁ ଦେମି, ମୁଁ ଆଉ ସେଠି ପୁଣ୍ୟ କରିବି ନା। ଏକାଦଶୀ ଜଣେ କରନ୍ତିନି, ସ୍ୱାମୀ ସ୍ତ୍ରୀ ଦି ଜଣ କରନ୍ତି।
ନାଇଁ, ମୁଁ ଗୋଟେ କଥା କହୁଛି, ଯୋଉ ଗାଁରେ ଯୋଉ ଅରୁଆ ଅନ୍ନ ଖାଉଛନ୍ତି କ'ଣ ପାଇଁ ପୁଣି?
ଖାଇବା କଥା ନୁହେଁ କି ଏଠି ଆମର ତ ଜଗନ୍ନାଥ କତିରେ ପ୍ରସାଦ ହଉଛି, ସେ ଆମର ପ୍ରସାଦ ହେଇକି ବାହାରୁଛି।
ପ୍ରସାଦ ତ ସେ ତ ଅରୁଆ ଅନ୍ନ ହଉଛି।
ହଉଛି, କିନ୍ତୁ କହୁଛନ୍ତି ଏକାଦଶୀ ଦିନ ଭାତ ଖାଇବା କଥା ନୁହେଁ, ମାନେ ପାପ ହଉଛି।
କ'ଣ ଖାଇବା କଥା?
ଏଇ ଯୋଉ ରୁଟି ସବଜି ଯୋଉ ଖାଉଛନ୍ତି ଏକାଦଶୀ ଯୋଉମାନେ କରୁଛନ୍ତି, ବଡ ଏକାଦଶୀ ରୁଟି ସୁଜି ସବୁ ଖାଉଛନ୍ତି। ସେଇ ତଳେ ଫିଙ୍ଗିବ କାହିଁ? ମୁଁ କ'ଣ ମା କ'ଣ ଜିନିଷ ନା ବୁରା ପୁରା କିଛି ମତେ ତଳେ ଫିଙ୍ଗିଯିବ। ତ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଲା। ଏବେ ତାଙ୍କ ସାଙ୍ଗେ ମାନେ ତାଙ୍କ ସାଙ୍ଗେ ସେ ନ ଯିମି, ସେଥିପାଇଁ ଏଠି ପରିବା ଆଣିତେ ଗୋଟେ ବାଡ଼ି ପରିବା ଆଉଛି କୋଉଠୁ। ମୋତେ କହୁଛନ୍ତି ତୁ କ'ଣ ଠାକୁର ହେଇଗଲା ନା, ତୋର ଚେର ନାଗିଗଲା ନା, କେତେ କଥା କହୁଛନ୍ତି। ତୁ ତାଙ୍କ ସାଙ୍ଗେ ଟିକେ ଯିମି, ଆଉ ଦେଖିକି ଟିକେ ପରିବା ହେକୁ ବାଛି ବୁଛି କ'ଣ ଆଣିବି, ନହେଲେ କେତେ କଥା ଶୁଣିତେ ପଡୁଛି। ମୋତେ ଯାଇତେ ଇଚ୍ଛା ହଉନି କେଠି, ମାନେ ପରିବା ଦିଟା ଘିନି ଆସିବ ନା, ତୁ ଏକଦମ ଠାକୁର ହେଇଗଲା।
ଆଣି ସାରିଲା ପରେ ତୁ କହିବୁ କଣ କରିବି, କହିବୁ ଏଟା ଆଣିଲ।
ତମକୁ ଖାଲି କହୁଛି ଏଟା ଆଣିଲ, ସେଟା ଆଣିଲ। ଚାଲ କ'ଣ
ଗାଡ଼ି କରି କଣ ଖାଉଛନ୍ତି ବାପା ମା?
ଏଇ ଜାଗାରେ ଗୋଟେ ଘର କରିବୁ, ଘର ନେବୁ। ମତେ ଏଇ ଘର ଗୁଡ଼ା ବହୁତ ପସନ୍ଦ, ଗୋଟେ ନବ କେବେ ଭବିଷ୍ୟତର। ଖାଲି କିଛି ନାହିଁ, ଗୋଟେ କିଚେନ୍ ଥିବ, ଭଲ ଠାକୁର ଘର ଥିବ, ଦିଟା ରୁମ୍ ଥିବ, ବାସ୍। କେବେ ପ୍ରଭୁ ବଡ଼ ମଣିଷ କରିବ ଆମକୁ। ଏଇନା ଗୋଟେ ଘର, ମୋ ଛୁଆମାନଙ୍କୁ ଟିକେ ବଡ଼ ମଣିଷ କରିଦେ, ସେ ନେଇ ନେ ବାସ୍, ଆମେ ଟିକେ ରହିଯିବୁ। ତ ଚାଲନ୍ତୁ ଯିବା ପରିବା ଆଣିବାକୁ। ଏବେ ଆସିକି ପହଞ୍ଚିଗଲେ ଯୋଉଠି ପୁରା ଗାଁର ପୁରା ତାଜା ତାଜା ପରିବା ଆସୁଛି। ଇଏ ହେଉଛି ସେଇ ପରିବା। ଇଏ ଏ କମଳା ମିଠା ନାଗିବ, ସେଇ କମଳା ଖଟା ନାଗିବ। ଏଇ ବାଡ଼ି, ଏଇଟା ବାଡ଼ି କମଳା ନା ଯୋଉ ଖଟା ନାଗିବ ନା? ପଚାରନି ପଚାରନି, ଖଟା ବାଲା କଞ୍ଚା ସବୁ ମିଠା। ଖଟା ବାଲା କମଳା ପଚାରିନି କୋଉଟା?
କଣ କଣ କହୁଥିଲେ କଣ ମସ୍ତ ନବୁ? ହଳଦୀ ଅଛି।
ମୁଁ ସେ କମଳା ନେମି ଆଉ ସେ ଗାଜର ନେମି। ଅଧ କିଲୋ ନିଅ ନିଅ ଅଧ କିଲୋ।
ହିସାବ ପାଇଁ ପରଫେକ୍ଟ। ମୁଁ ହିସାବ ପାଇବିନି ସାଙ୍ଗେ ସାଙ୍ଗେ ସେ। ପରିବା ଏବେ ନେଇକି ଆସି ମୁଁ ପହଞ୍ଚିଲି। ମୁଁ ପହଞ୍ଚିଲି ମାନେ ମୋତେ ତଳୁ ସେ ଫିଙ୍ଗି ଦେଇଗଲେ। ଯେମିତି କହୁଥିଲେ ମୁଁ ତଳୁ ତୋତେ ଫିଙ୍ଗି ଦେଇଯିବି, ତ ସେମିତି ମୋତେ ଫିଙ୍ଗି ଦେଇଗଲେ ତଳୁ। ଆଉ ପରିବା କିନ୍ତୁ ବହୁତ ଏଠି ରେଟ୍, ସବୁଆଡ଼େ ତ ରେଟ୍ ବି 100, 120, 180, 160 ଏଇଭଳିଆ ପରିବା ରେଟ୍ ଭିତରୁ ମାନେ ଆଙ୍କର ଏ ଯେଉଁ ପକେଇଛନ୍ତି ଯେଉଁ ଦୋକାନଟା, ତ କେବଳ ତାଙ୍କର 60, 80, 40, 50 ଏଇଭଳିଆ ତାଙ୍କ ରେଟ୍। ବହୁତ ବଢ଼ିଆ ବି ଦେଉଛନ୍ତି ଆଉ ପୁରା ତାଜା ଆସୁଛି, ଯେମିତି ବାଡ଼ିରୁ ପୁରା ପୁରା ସେମାନେ ବାଡ଼ିରୁ ଆସୁଛନ୍ତି, ପୁରା ଗାଁ ଏରିଆରୁ ଆସୁଛନ୍ତି। ଯେମିତି ରାଜସ୍ଥାନରେ ତ ମରୁଭୂମି ସମସ୍ତେ ଜାଣିଛନ୍ତି, ଫିର୍ ବି ଗାଁ ଅଞ୍ଚଳ ଆଉ ମରୁଭୂମି ନାହିଁ, ସବୁଆଡ଼େ ଘର ହେଇଗଲାଣି। ବୁଢ଼ୀମାନେ କହନ୍ତି ସିଏ ଯେତେବେଳେ ସବୁ ଆଇଲେ ଘର ମାନେ ଘର କିଛି ନଥିଲା, କେବଳ ଗୋଟିଏ ଘର ଥିଲା। ଷ୍ଟେସନ ତ କୋଉ ଭଳିଆ ଥିଲା, ଷ୍ଟେସନ ପାଖରେ ଯେହେତୁ ଆମେ ଅଛେ। ଆଉ ମୁଁ କଣ ସବୁ ଖାଲି ଘର ଘର ଘର। ଏଇ କମଳାଟା ବାଛିକି ଆଣିଲି, ମାନେ ଗାଁ କମଳା ଭଳିଆ ଲାଗିବ, ଖଟା ଲାଗିବ କି ଆଉ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଏଇନା ତ ସାଧା ଖିଆ ହେଉଛି ଯେହେତୁ ଟିକେ କମଳା ଦଳି ଦଳି ଖାଇଲେ ଭଲ ଲାଗିବ। ତ ପୁରା ବଡ଼ ବଡ଼ ଲଙ୍କା ଆସିଛି, ଯେଉଁଟାକି ଲୁଣ ଖାଲି ଚିରା ହେଇକି ଲୁଣ ଦେଇକି ଭଜା ଯିବ। ବାଇଗଣ ଆସିଛି ଆଉ ମୂଳା, ତାପରେ ଏଠି ବିନ୍ସ ଆଉ ଗାଜର ଅଛି, ଆଉ ଏଠି ହେଉଛି ସାରୁ, ତେଲିଆ ସାରୁ, ଆଉ ଇଏ ହେଉଛି ଦୁଇଟା ପେଡ଼ା ଆଉ ଅଦା, ଯେମିତିକି ଦେଖିଲେ ସେ କମଳା। ଆଉ ତିନିଟା ସେଉ ଆଣିଛି, ସେଉ ବାଛି ବାଛି ଆଣିଛି, କାହିଁକିନା ବେଶୀ ଆଣିଲା ବେଳକୁ ରହି ରହି ଖରାପ ହେଉଛି, ଛୁଆ ଖାଉନାହାନ୍ତି, ତ ସନ୍ଧ୍ୟାବେଳେ ଦେଇକି ସାରିମି ଯେମିତି। ଆଉ ଆଳୁ 2 କିଲୋ ଅଛି, ଧଣିଆ ପତ୍ର ଏତିକି ସେ ଖାଲି ଦେଇଛନ୍ତି, ଏତିକି ଧଣିଆ ପତ୍ର ସେ ଖାଲି ଦେଇଛନ୍ତି, ଆଉ ଏତିକି ଲଙ୍କା ବି ଖାଲି ଦେଇଛନ୍ତି। ତ 440 ଟଙ୍କାରେ କି 540 ଟଙ୍କାରେ ଏଭଳିଆ ଏତିକି ସଉଦା, 440 ଟଙ୍କା ବୋଧେ ଏତିକି ସଉଦା। ଫ୍ରେଣ୍ଡସ୍, ମୋ ସ୍ୱାମୀ ଯେଉଁ କହିଲେ ତୁ ଠାକୁର ହେଇଗଲୁ ନା, ମିଛ କହିଲେନି। ତମେ ଦେଖୁନାହାନ୍ତି, ମୋର ବି ଧ୍ୟାନ ନାହିଁ ଯେ ମୁଁ ଏମିତି ଥାକ ଥାକ କରିକି ଲଗେଇକି ଯାଇଛି ବୋଲି। ଏଇଟା ହେଉଛି କେଉଁଠି କେତେବେଳେ ଲଗେଇଛି ତାର ଠିକ୍ ନାହିଁ। ମନ୍ଦିର ସକାଳୁ ସକାଳୁ ଯାଇକି ମନ୍ଦିରର ସବୁଆଡ଼େ ତ ଟିକେ ଛୁଟିଆ କରିଦେବା। ତ ଭିଡ଼ିଓଟି ଏଇଠି ମୁଁ ରଖିଦେଉଛି ସାଙ୍ଗମାନେ। ଆଜି ହେଉଛି ତ ଦେଖିଲେ କେମିତି ପୂଜା କଲି, ଆଉ ତାପରେ ଗଲା ହେଉଛି ମାର୍କେଟ ଫାର୍କେଟ ଟିକେ ଟିକେ ଗଲି। ଆଉ କ'ଣ କରିବି, କେଉଁଠି ଏଇ ଘରେ ଭିଡ଼ିଓଟା ହେଇ ଯାହା ଛାଡ଼ିବି, ହଁ ସବୁ ଚାଲିଲା। ଆଉ ତ ମୁଁ ଏଇଠି ତ ବାହାରେ ଏତେ ଯାଇପାରୁନି, ତ କେଉଁଠି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି? ଯାହା ଘରୋଇ ଭିଡ଼ିଓ ଯାହା ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା। ତ ଜୟ ଶ୍ରୀ ଜଗନ୍ନାଥ।